ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରିପୋର୍ଟ ତ କ'ଣ ଆସିଛି, ଭିଡ଼ିଓ ଅପଲୋଡ଼ ହେଇଯାଇଛି, ସମସ୍ତେ ପ୍ଲିଜ୍ ଦେଖନ୍ତୁ। ଆଉ ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଯଦି ଭଲ ଲାଗିବ ନା ତାହେଲେ ସେୟାର କରନ୍ତୁ। ମୋ ଗୁଲୁ ପାଇଁ, ମାନେ ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି, ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ତ ସମସ୍ତେ ଭଲରେ ଥିବେ, ସେମିତି ସବୁବେଳେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଏଥିରେ ଡାଲି ବସିଛି, ଆଉ ଏଥିରେ ଭାତ ବସିଛି, ଆଉ ଏଥିରେ ଦେଖୁଛନ୍ତି ଟିକେ ଭେଣ୍ଡି ଅଛି। ତ ଭେଣ୍ଡି ଟିକେ ଆଜି ଭାଜିଦେବା। ପୂଜା କାମ ବି ହେଇନି। ଗୁଲୁ ମାମା ସେପଟେ ଟିକେ ଫୋନ୍ ଦେଖୁ, ତାକୁ ବି ସେଲେକ୍ଟ ଟିକେ କୁହାହେବ, ସଫା ହେବ। ତ ଟିକେ ସୁଖ ଦୁଃଖ ସେୟାର କରୁଛି, ଆପଣମାନେ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଭଗବାନଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ, ଆମକୁ ସତ୍ପଥରେ ନିଅନ୍ତୁ, ଧର୍ମ ପଥରେ ନିଅନ୍ତୁ, ଏତିକି କାମନା ମା ପ୍ରଭୁଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଭେଣ୍ଡି କାଟି ଦେଉଛି, ତା ଭିତରେ ଭେଣ୍ଡି ଭଜା ହେବ। ଆଉ ଗୁଲୁ ମାମା ତ ସେପଟେ ଫୋନ୍ ଦେଖୁଛି। ତ ପୂଜା କାମ ଗୁଲୁ ଟିକେ ସେଲେକି ଖାଇବା। ଆଜିର କାମ ଷ୍ଟାର୍ଟ ହେଇଯାଇଛି, ଭାତ ଡାଲି ବସିଛି। ତ କ'ଣ କରିବା ସାଙ୍ଗମାନେ, ଯାହା ବି ଥିଲା ସେଥିରେ ଆମେ ସନ୍ତୁଷ୍ଟ। ଯାହା ବି ଭଗବାନ ଆମକୁ ଦେଉଛନ୍ତି ସେଥିରେ ଆମେ ସନ୍ତୁଷ୍ଟ। ଖାଲି ଭଗବାନ ଆମକୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆଉ ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ଦେଉଥାନ୍ତୁ। ଏତିକି କେବେ ଅଭାବ ନ କରନ୍ତୁ ଭଗବାନ। ଆଉ ଦେହ ଶରୀର ସୁସ୍ଥ ରଖନ୍ତୁ, କର୍ମମୟ ସବୁବେଳେ ମଜବୁତ ରଖନ୍ତୁ। ତ ଚାଲନ୍ତୁ, ପୂଜା କାମ ତ ହେଇନି, ଫୁଲ ଟିକେ ତୋଳି ଆଣିବା ଆଉ ଭେଣ୍ଡି କାଟିବା, ସବୁ କାମ ରେଡ଼ି କରିଦେଉଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଆଗକୁ ନେବେ। ଭେଣ୍ଡି ଭଜା ଭାଜି ଦେଉଛନ୍ତି, ଆଉ ଏଠି ଟିକେ ଡାଲି ବସେଇଛି। ସେପଟେ ବୁଲୁ ମାମା ଟିକେ ସେଲେକି ଖାଇଦେଲାଣି। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇଦେଲି, ଟିକେ ଘାଣ୍ଟି ଘାଣ୍ଟି ଦେବା, ଆମର ଭେଣ୍ଡି ଭଜା ହେଇଯିବ। ତା ଭିତରେ ଆମର ପୂଜା କାମ ପାଇଁ ରେଡ଼ି କରିଦେବା ଚାଲନ୍ତୁ। ଆଉ ଗୁଲୁ ମାମା ସେଲେକି ଖାଇସାରିଲାଣି, ସଫା ହେବ, ଭାତ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଆମେ କାମ କରିବା ଆଉ ଟିକେ। ଆଉ ଏଇଟା ତ କାଙ୍କଡ଼ ଭାଜି ବୋଲି କାଟିଥିଲି, କାଙ୍କଡ଼ ଭାଜି ଧୋଇକି ରଖିଦେବା। ସାଙ୍ଗମାନେ, ଡାଲି ତ ହେଇଗଲାଣି ଆଉ ଭାତ ବି ହେଇଗଲା। ଓହୋ, ଭାତ ବି ହେଇଗଲାଣି। ଏମିତି ମୁଁ ଏମିତି କଲା ବେଳକୁ ଗାଡ଼ିରେ ଆଣିକିରି ମୁଆଡ଼େ ମୁଆଡ଼େ ଚଢ଼େଇକି ଦେଖାଉଛି। ଆଉ ଏପଟେ ଭଜା ବି ହେଇଗଲାଣି ଦେଖନ୍ତୁ। ତ ଚାଲନ୍ତୁ, ଡାଲି ଟିକେ ଫୁଟେଇଦେବା ଆଉ ପୂଜା କାମ କରିବାକୁ ଯିବା। ପୂଜା କାମ ବି କରିନି ସାଙ୍ଗମାନେ। ଆରେ, ଗ୍ୟାସ୍ ସରିଗଲା ନା କ'ଣ ଜାଣ? ଦେଖନ୍ତୁ ଟିକେ। ତ ଦେଖନ୍ତୁ, ଏବେ ଟମାଟୋ ଟିକେ ଭାଜିଦେଲି ଆଉ ଟିକେ ଲଙ୍କା ଭାଜି ଦେଇଛି। ଦେଖିଲି, ଟମାଟୋ ଟିକେ ଭାଜିଦେଲେ ଆମର ହେଇଯିବ ପୁରା ଟମାଟୋ ଭଜା, ଭେଣ୍ଡି ଭଜା, ଭାତ, ଡାଲି ଆଜି ରୋଷେଇ। ଏପଟେ ଗୁଲୁ ବାବା ଯେ ପୂଜା କାମ କରିବାକୁ ରେଡ଼ି କରୁଛନ୍ତି। ଦେଖନ୍ତୁ କୋଉଠି କୋଉ ପ୍ରକାର ଗୋଟେ ଚଗଲା ମୋର। ଦେଖନ୍ତୁ, ଏଇ ଖଟ ତଳେ ଯାଇକିରି କିଏ ଝାଡ଼ା ବଉଛି? ଯାଇକିରି ସେ ଖଟର ତଳେ ଯାଇକି, ଖଟର ତଳେ ମୁଣ୍ଡ ନୁଆଇକିରି ହାମ୍ବୁଡ଼ିକିରି ସେଇଠି ଯାଇକି ଝାଡ଼ା ବଇଛି। ହେଲା, ମୋ ପୁଅର କାମ ଏମିତିକା ଟିକେ ଦେଖନ୍ତୁ। ଆଉ ଛିଣ୍ଡିକିରି ମୋର ପୁରା ଗୋଡ଼ ହାତ କ'ଣ କରିଛି ଟିକେ ଦେଖନ୍ତୁ। ଏବେ ପୁରା ଛିଣ୍ଡିଲା ଯେ ପୁରା ମାଂସ। ମୁଁ କହିଲି ଖଟ ତଳେ କିଏ ଯାଇକି ଝାଡ଼ା ବଉଛି କହିଲା ଆଇକି ରେଗେ ରେଗେ ଛିଣ୍ଡିଲା ଯେ ପୁରା ମାଂସ କାଢ଼ି ଧରି ପଳେଇଲା। ମୋ ପୁଅର ଭଳିଆ ଚଗଲା କିଏ ଅଛି ଏମିତି? ଖଟ ତଳେ ଯାଇକି ଟିକେ ଯାହା କିଏ କ'ଣ ଦୁଇ କରୁଛି? ଭଗବାନ, ଏମିତି କ'ଣ? ମୋ ହାତକୁ ପୁରା ଦେଖିକି ଦେଖି କେମିତି କଲା। ହାତକୁ ପୁରା, ହାତର ପୁରା ମାଂସ ପୁରା ନେଇଗଲାଣି ସବୁ ଜାଗାରୁ। ସେଇ ହାତ, ଏଇ ହାତ ପୁରା ଏବେ ଛିଣ୍ଡିଲା ଯେ ପୁରା ଦେଖନ୍ତୁ, ଖାଲି ପୁରା ରେଗରେ ରେଗରେ ଛିଣ୍ଡୁଛି। ଦେଖନ୍ତୁ, ଏଇ ମାଂସ ନେଇଗଲା। ସେପଟେ ଯେ ବର୍ଷା ବି ହେଉଛି, ଏପଟେ ବର୍ଷା ବି ହେଉଛି। ଦେଖନ୍ତୁ, ପାଣି ପକାଉଛି, ବୁଝିଲେ ନା? ସେପଟେ ପୂଜା କାମ ପାଇଁ ଗୁଲୁ ବାବା ଟିକେ ସାହାଯ୍ୟ କରିଦେଇଛନ୍ତି। ଆମେ ଯିବା, ପୂଜା କାମ କରିବା। ମୋ ମା ମଙ୍ଗଳାଙ୍କ ଦୟାରୁ ସବୁ ଠିକ୍ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ମା ମଙ୍ଗଳା ଆମ ଦୁଃଖ ବି ହରି ନିଅନ୍ତୁ ଆଉ ନିଶ୍ଚୟ ଆମକୁ ଭଲ କରିଦେବେ ଆଉ ରକ୍ଷା କରିବେ। ଆଉ ଆମେ ବି ଏ ଭଡ଼ା ଘରୁ ଜଲ୍ଦି କିନା ଯେମିତି ଯିବୁ, ନିଜ ନିଜର ଘର ଟିକେ ହେଲେ ମାଆଙ୍କ ଆଶୀର୍ବାଦରୁ କିନ୍ତୁ ଆମେ ସୁସ୍ଥ ରହିଲେ ଘର ନିଶ୍ଚିତ ହେବ। ମା ଲୋ, ଆମକୁ ସବୁ ଭଲରେ ରଖେ, ଇଷ୍ଟ ଖଣ୍ଡନ କରେ, ଦୋଷ ଦୋଷ କ୍ଷମା କରେ। ମା ଭଲ ରାସ୍ତାରେ ନେଉଥାଉ। ଆଜିର ଫୁଲ ଟିକେ ତୋଳିକିରି ଆଣିଛନ୍ତି ଗୁଲୁ ବାବା। ଚାଲନ୍ତୁ ଟିକେ ଯିବା, ଆମେ ପୂଜା କାମ ପାଇଁ ରେଡ଼ି କରିଦେବା। ଚାଲନ୍ତୁ, ଗୁଲୁ ମାମା ଟିକେ, ଗୁଲୁ ବାବା ଗୁଲୁ ମାମାକୁ ସଫା କରୁଛି। ସେ ତ ଏମିତି ଦୁଷ୍ଟ ହେଉଛି, ତ ଦୁଷ୍ଟ କାମରେ ମୁଣ୍ଡ ଖରାପ ହେଇଯାଉଛି। ବର୍ଷା ହେଉଛି, ସବୁ ଶିଆଳିଆ ପଡ଼ିଗଲାଣି। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପୂଜା କାମ କରିବା ପାଇଁ। ଆଉ ଗୁଲୁ ମାମା ଏମିତି ସାରା ସବୁ ତ ଛିଣ୍ଡୁଛି, କ'ଣ କରିବି? ତାର ସେ ଦୁଷ୍ଟ ହେଉଛି ନା ତା ଟାଇମ୍ରେ। ଆଉ ଟିକେ ତ ସୁଖ ଦୁଃଖର ବ୍ଲଗ୍ ଟିକେ ଡେଲି ପକାଉଛି, ମୋ ପୁଅ ପାଇଁ ତ ସବୁ କରୁଛି। ତ ଆମର ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। ତ ଚାଲନ୍ତୁ ଏବେ ଯିବା, ଆମେ ପୂଜା କାମ କରିବା ପାଇଁ ଯିବା ଭାରି। ପୂଜା କାମ କଲେ ଆପଣଙ୍କୁ ମା ସବୁବେଳେ ରକ୍ଷା କରିବୁ। ମା, ମୋର ଆଳତି କରା ବି ସରିଯାଇଛି, ପୂଜା ବି ସରିଯାଇଛି। ସବୁବେଳେ ରକ୍ଷା କରିବ, ମନସ୍କାମନାକୁ ପୂରଣ କରିବ, ରକ୍ଷା କରିବୁ ଲୋ ମା। କାଳୀ ଦୁର୍ଗା ମଙ୍ଗଳା ସବୁବେଳେ ଆମକୁ ରକ୍ଷା କରୁଥିବୁ, ସାହା ହେଉଥିବୁ। ତୁମକୁ କୋଟି କୋଟି ପ୍ରଣାମ ଲୋ ମା। ତୁ ନିଶ୍ଚୟ ମୋତେ ଆଗକୁ ନେବୁ, ଆମକୁ ଆମ ଦୁଃଖ ହରଣ କରିବୁ, ଆମକୁ ରକ୍ଷା କରିବୁ। ଯିଏ ଯେତେ ଆମ ପଛରେ ଲାଗି ହଇରାଣ କରୁଛି, ତାଙ୍କ କଥା ବି ତୁ ହିଁ ବୁଝିବୁ ଆଉ ଆମକୁ ସବୁବେଳେ ତାଙ୍କଠାରୁ ରକ୍ଷା କରିବୁ ଲୋ ମା। ଆଉ ତୁ ଥିଲେ ଆମର କାହାକୁ ଡର ଲୋ ମା? ନିଶ୍ଚୟ ରକ୍ଷା କରିବୁ। ଯଦି ଭୁଲ ହେଉଛି କ୍ଷମା କରିବୁ। ମୋ ପରିବାର ଲୋ ମା, ତମେ ମୋ ପରିବାର, କିଏ ନାହିଁ, କିଏ ଯାହାର କିଏ ନାହିଁ, ତମେ ହିଁ। ତ ଭଗବାନ ହିଁ ସବୁବେଳେ ରକ୍ଷା କରନ୍ତୁ, ସାହାଯ୍ୟ, ତାଙ୍କ ପାଖରେ ତ ଆମର ଭରସା। ତ ଚାଲନ୍ତୁ, ଆଳତି କରା ବି ସରିଛି, ପୂଜା କାମ ବି ସରିଛି। ଆଉ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ସେତିକି ସାହସ ଶକ୍ତି ରଖିଛି ଆଉ ମାଆଙ୍କୁ ସେତିକି କହୁଛି, ମା ଯଦି ଦୁଃଖ ଦେଉଛି ଦେଉଛୁ, ରକ୍ଷା କରୁଥା ଆଉ ସେତିକି ସାହସ ଶକ୍ତି ଦେଉଥା, ଯେମିତିକି ମୁଁ ମୋ ପିଲାକୁ ଭଲ ମଣିଷଟେ କରିବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଭଲରେ ରଖେ। ଯେଉଁମାନେ ବି ଆମର ମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ବି ଭଲରେ ରଖେ ମା, ସାହା ହେଉଥା। ଆଉ ଯେଉଁମାନେ ଏମିତି ଟିକେ ହଇରାଣ କରୁଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେଇ ମା, ତୁ ଏକା ଶିକ୍ଷା ଦେବୁ ସେମାନଙ୍କୁ, ତୁ ଏକା କଷ୍ଟ ଦେବୁ, ସେମାନେ ଯେମିତି ଆଉ କାହାକୁ କଷ୍ଟ ଦେବେନି। ଚାଲନ୍ତୁ ଯିବା, ଖାଇଲେ ଗୁଲୁ ବାବା ଯିବେ। ବର୍ଷା ଯେ ବର୍ଷା କାଚୁଥିଲା, କିନ୍ତୁ ଯାହା ହଉ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ଡାକିକି ବାହାରକୁ ଗଲି ଟିକେ ତୁଳସୀ, ମାନେ ତୁଳସୀ ମାଆଙ୍କ ପୂଜା କରିବା ପାଇଁ। କିନ୍ତୁ ବର୍ଷା ଟିକେ ଛାଡ଼ିଲାରୁ ଗଲି, ବର୍ଷା ପୂଜା କରିକି ଆସିଲି। ଜୋର ଜୋର ବର୍ଷା ହେଉଥିଲା। ତାପରେ ବର୍ଷା ଟିକେ ଛାଡ଼ିଲା। ପ୍ରଭୁଙ୍କୁ ଏମିତି ଭକ୍ତିରେ ଡାକିଲେ ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ତ ସେଥିପାଇଁ କି ଭକ୍ତିରେ ଭଗବାନ, ଭକ୍ତିରେ ଡାକିଲି ବୋଲି ପ୍ରଭୁ ଟିକେ ବର୍ଷା ଯେମିତି ଟିକେ ଛାଡ଼ିଲା, ସେମିତି ଦୌଡ଼ିଲି। ତାପରେ ପୁଣି ଦେଖିବି ବର୍ଷା ଛାଡ଼ି ଯାଇଛି, ଏବେ ପୁଣି ବର୍ଷିବ।
ଗୁଲୁ ମାମା ଟିକେ ଏଇଠି ବସିକି ବରଫ ଖାଉଛି। ତାକୁ କହିଲେ ବି ଶୁଣୁନି। ବରଫ ଖାଉଛି, ଥଣ୍ଡା ହେବ କହିଲେ କଥା ଶୁଣୁନି। ନହେଲେ ତ ଯୋଉ ପ୍ରକାର ମୁଣ୍ଡ ଖରାପ କରୁଛି। ହଉ, ଚକୋଲେଟ୍ ଖା। ତାକୁ କଥା କହିବାକୁ ଦଉନି। ତାର ମୁଁ କ'ଣ ଶତ୍ରୁ ନା ମା ନା କ'ଣ କେଜାଣି, ମାନେ ଏମିତି କରୁଛି ମୋତେ ଯେ ମୁଣ୍ଡ ଖରାପ କରିଦେଉଛି। ମାନେ ଜାଣିଛନ୍ତି, ମାନେ ମୁଁ ସୁସ୍ଥି ପଡ଼ୁଥିଲି, ମୋତେ ଗଲା ଗୋଟେ ଟଙ୍କିଆ ମାଲା ବେକୁ ଦେଖିକି ବାବା କକୁଲ ଦେବ। ଦେଖନ୍ତୁ, ବର୍ଷା ଟିକେ ଛାଡ଼ିଲା। ଦେଖିଲେ ଜାନୁ, ବର୍ଷା ଜୋର ଜୋର ବର୍ଷା ଥିଲା। ପ୍ରଭୁ ଡାକିଲା ବର୍ଷା ଟିକେ ଛାଡ଼ିଲାନି, ପୁରା ଛାଡ଼ିଗଲା। ହେଲା, ବର୍ଷା ପୁରା ଛାଡ଼ିଗଲା। ତାପରେ ଦେଖିବ, ପୂଜା ସରିଲା, ଆହୁରି ବର୍ଷିବ। ବର୍ଷିବନି ବୋଲି କହିଲେ ପ୍ରଭୁ ଭକ୍ତିରେ ଡାକିଲେ ପ୍ରଭୁ ଡାକ ଶୁଣିବେ। ସତରେ ପ୍ରଭୁ ଡାକ ଶୁଣିବେ। ହେଲା, ଦେଖନ୍ତୁ ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି ନା? ଦେଖିଲେ? ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି। ହେଲା, ଆଉ ଗୁଲୁ ମାମା ମୋର ଯେ ସବୁ ତ ଏମିତି ହଇରାଣ କରୁଛି। ଆଉ ଏଇଠି ବରଫ ଆଣିକିରି ଗୋଟେ ଗୋଟେ ଖାଉଛି ଆଉ ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଯିବେ। ବର୍ଷା ପୁଣି ଆଉଥରେ ପକେଇଲାଣି। ଦେଖ ଦେଖ ଦେଖ, ପକେଇଲାଣି। ତ ଚାଲନ୍ତୁ, ଗୁଲୁ ବାବା ଟିକେ ଭାତ ବାଢ଼ୁଛନ୍ତି, ଆମେ ବି ଟିକେ ଖାଇଦେବା। ଟମାଟୋ ଭଜା, ଭେଣ୍ଡି ଭଜା, ଟମାଟୋ ଭଜା, ଟମାଟୋ ଭଜା, ଭେଣ୍ଡି ଭଜା, ଭାତ, ଡାଲି। ଚାଲନ୍ତୁ, ଆସନ୍ତୁ ଟିକେ, ଆପଣମାନେ ବି ଖାଇବେ। ଦେଖ ଦେଖ। ଏତେ ମାଡ଼ ଖାଉଛି ମୋ ପିଲା, ଏମିତି ଦୁଷ୍ଟ ହେଉଛି ବୋଲି ଯାହା ମାଡ଼ ଖାଉଛି। ହେଲେ କମ୍ ଦୁଷ୍ଟ ହେଉଛି? ମାନେ 100 ଜଣ, 100 ଜଣର ଦୁଷ୍ଟ ଆ ପାଖରେ ଅଛି। ଭଗବାନ, 100ଟା ପିଲାର ଦୁଷ୍ଟ ଆ ପାଖରେ ବୋଧେ ଅଛି। ଭଗବାନ, ଏମିତି ମା ମଙ୍ଗଳା କେମିତି ଟିକେ ଶାନ୍ତ କରୁନ। ଶାନ୍ତ କଲେ ସିନା ମା, ମୁଁ ତାକୁ କେମିତି ସମ୍ଭାଳିବି? ମୁଁ ତ ଏକୁଟିଆ ମଣିଷ, ମୋ ଦେହ ତ ଏମିତି ଖରାପ ହେଉଛି। ମୋ ବରଫ ଦେଖ। ମୁଣ୍ଡିଆ ମାରି, ମୁଣ୍ଡିଆ ଗଲା ଗଲା ଗଲା। 100 ଜଣର ଦୁଷ୍ଟ ଆ ପାଖରେ ଅଛି। ହେଲା କି କାଲି, ହଁ, ଆଉ ଗୋଟେ କଥା ଯେ କାଲି ପ୍ରଭୁଙ୍କ ଦୟାରୁ, ମାନେ ମାଆଙ୍କ ଦୟାରୁ, କାଲି ଯେଉଁ ଧୂପ ଦେଲି, ସନ୍ଧ୍ୟା ଦେଲି, ସେ ଅଗରବତୀର ନିଆଁ ପଡ଼ିକିରି ମୁଁ ଯେଉଁ ଚାଦର ପକେଇଛି ତଳେ ପଡ଼ିଯିବୁ, ନିଆଁରେ ପଡ଼ିଯିବୁ। ଯେଉଁ ଚାଦର ତଳେ ପଡ଼ିଛି, ସେ ଚାଦର ନା, ଚାଦର ଟିକେ ଅଗରବତୀ ଲାଗିକିରି, ମାନେ ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଦେଲି, ଅଗରବତୀ ଲାଗିକିରି ମାନେ ଟିକେ ଜଉ ହେଇ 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 ଏତିକି ପୁରା ଜଉ ହେଇଯାଇଛି। ମାଆଙ୍କ ଦୟା, ମା ଅଛନ୍ତି କେବଳ। ମା ତୋ ଭରସାରେ ହିଁ ଆମେ ଅଛୁ, ତୁ ସେମିତି ସବୁବେଳେ ରକ୍ଷା କରିବୁ। ଜଉ ହେଇ ହେଇ ଲିଭି ଯାଇଛି। ଆମେ ଏବେ ଦେଖିଲୁ ସକାଳୁ। ତ ସେଇଠି ଏପଟ ତଳକୁ ଏମିତି ଟିକେ ଜଉ ହୋଇ ଏତିକି ଲିଭିକିରି ମାତ୍ର ରହିଯାଇଛି। ମା ମଙ୍ଗଳା, ଆଉ କ'ଣ କରିବୁ ଆମେ? ମୁଁ ତ ଦୀପ ଜଳେଇ ଦେଉଛି। ଆଉ ମାଆଙ୍କ ପାଖରେ କେବେ ଏମିତି ହେଇନଥିଲା ଏଇଠି। ତ ମା ହିଁ ଅଛନ୍ତି। ଆଉ ଚାଦର ଟିକେ ପଡ଼ି ପଡ଼ି ଜଉ ଏମିତି ହେଇଯାଇଛି, କିନ୍ତୁ ଯାହା ବି ହଉ କିଛି ହେଇନି। ମା ମଙ୍ଗଳା କି ସାହା ଭରସା, ତମେ ହିଁ ରକ୍ଷା କରୁଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଏବେ ଗୁଲୁକୁ ଟିକେ ଭାତ ଖୁଆଇବା। ମୋ ମା ତ ଅଛନ୍ତି, ଆଉ ସମସ୍ତଙ୍କୁ ସବୁବେଳେ ଆମେ କ'ଣ ଚାହିଁକିରି ଏଠି ବସିଛନ୍ତି କି? ମା ମଙ୍ଗଳା ସବୁବେଳେ ଅଛନ୍ତି। ଆଉ ଗୋଟେ ଭକ୍ତର ମନ କଥା କେବଳ ସେ ମା, ମାନେ ସେ ପ୍ରଭୁ ହିଁ, ସେ ଭଗବାନ ହିଁ ଜାଣିବେ। ତ ତାଙ୍କେ ହିଁ ରକ୍ଷା କରିବେ। ମୁଁ ତ ଦୀପ ଜାଳିଦେଲି, ମାଆଙ୍କୁ ଆଲୋକ ରଖିଲି, ଆମକୁ ବି ମା ଆଲୋକ ରଖନ୍ତୁ। ଚାଲନ୍ତୁ ଯିବା ଏବେ ସାଙ୍ଗମାନେ, ଟିକେ ଖାଇବା। ଆଉ ଗୋଟେ କଥା ଦେଖିବେ, ଦେଖନ୍ତୁ, ଇଏ ହେଲା ଜରି, ଉପରକୁ ଟିକେ ଅନାନ୍ତୁ। ଯେତିକ ସବୁ ଜିନିଷ ସବୁ କାଢ଼ିକିରି ଫୋପାଡ଼ିକିରି, କେଉଁଠି ବେଲଣା ବାଡ଼ି, କେଉଁଠି ମୋବାଇଲ, କେଉଁଠି କ'ଣ କରିକିରି ସବୁ କେମିତି ଫୋପାଡ଼ି ଟିକେ ଦେଖନ୍ତୁ। ଏ ଜରିରୁ ସବୁ କାଢ଼ିକିରି ଫୋପାଡ଼ି ଦେଇଛି, ମାନେ ଏ କାନ ଖୋଚା ହେଲା। ଜାନୁ, ଏ ଜରି ଟିକେ ରଖିଦେଲନି କେଉଁରା? ଦେଖନ୍ତୁ, ସବୁ କେମିତି ଫୋପାଡ଼ି ଥିଲା, ବିଞ୍ଚିଥିଲା। କ'ଣ କହିବି ସାଙ୍ଗମାନେ କୁହନ୍ତୁ? ଏମିତି ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଲା। ଫୁଲର ଫୁଲ ଦୁବ କାଢ଼ିକିରି ସବୁ ଏଇଟାକୁ କାଢ଼ିକିରି ଫଙ୍ଗାଡ଼ିକିରି ଏତେ ଦୁଷ୍ଟ ହେଉଛି। ହେଇଠି ହେଇଠି ଫାଳ ମିଳିଲା ମୋର। ଦେଖନ୍ତୁ, ଆମ ମୋର ଏମିତି ଏ ଫାଳଟା ମୋର ଔଷଧର ଫାଳ ଆଣିକି ଆର ଫଙ୍ଗାଡ଼ି ଦେଇଛି। କ'ଣ କହିବି ସାଙ୍ଗମାନେ କୁହନ୍ତୁ? ଏମିତି ହିଁ ସବୁ ଫୋପାଡ଼ୁଛି, ଫିଙ୍ଗୁଛି। କ'ଣ କହିବି ସାଙ୍ଗମାନେ? ଚାଲନ୍ତୁ, ଭାତ ଏବେ ଖାଇବାକୁ ପଳେଇ ଆସିଲାଣି ଗୁଲୁ। ଆଉ ଥରେ ବର୍ଷା ପକେଇଲାଣି। ଦେଖନ୍ତୁ, ତା କଥା ଟିକେ ଦେଖନ୍ତୁ। ମାନେ ଏଇଠି ସବୁ କାଢ଼ିକିରି ଫୋପାଡ଼ିଲା, ସବୁ ମିଞ୍ଚିଲା। ଏଇଠି ଗୋଟେ ରଡ଼ ଅଛି, ଯେଉଁ ରଡ଼ରେ ମୋତେ ଖାଲି ବାଡ଼େଇଲା। ମୋର ଗୋଡ଼ର ଅବସ୍ଥା କ'ଣ କଲା ଟିକେ ଦେଖନ୍ତୁ। ଗୋଡ଼ର ଅବସ୍ଥା କ'ଣ କଲା ଲୋ ମୋ ବୋଉ, କିସ କରିବି? ରକ୍ତ ବାହାରି ପଡ଼ିଲାଣି ଏପଟେ ଲୋ। ନଖ ପୁରା ଭାଙ୍ଗିଦେଲା ଲୋ, ପୁରା ଏଇଠି ଭାଙ୍ଗିଗଲା। କିସ କରିବି ମୁଁ? ଏମିତି କେମିତି କାଟିବି ଲୋ ମା ମଙ୍ଗଳା? କି କଷ୍ଟ ମୋତେ ଦେଉଛୁ। ଏଇଟା ଗୋଟେ କେମିତି ଏମିତି ତାକୁ ଶାନ୍ତ ଟିକେ କରୁନୁ ମା ମଙ୍ଗଳା? କେତେ କରିବି? କେମିତି ନଖକୁ କାଟିବି? ନଖକୁ କେମିତି କାଟିବି ଲୋ ଲୋ? ଏପଟେ ତ ବ୍ଲଡ଼ ଆସିଗଲାଣି। ମୁଁ ନଖଟାକୁ କେମିତି କାଟିବି? ଏତେ ଜୋର କାଟୁଛି ପୁରା। ଏଇଠୁ ଏଇଠି ପୁରା କାଟି ଯାଇଛି। ଏମିତି ଦୁଷ୍ଟଟା ହେଉଛି ଗୋଟେ ଯେ କ'ଣ କରିବି? ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ତ ଦୀପ ଜଳୁଛି ମାଆଙ୍କ ପାଖରେ, ଦେଖୁଛନ୍ତି। ମା ବି ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କୁ ଆଲୋକରେ ଆମେ ରଖୁଛୁ, ମା ବି ଆମକୁ ଆଲୋକରେ ରଖନ୍ତୁ। ଆପଣମାନଙ୍କୁ ବି ଯଦି ଆପଣମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ତାହେଲେ ନିହାତି ଆପଣମାନେ ବି ଭଲରେ ରହିବେ। ତ ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି ପୁରା। ଗୋଟେ ଆମ ସାମ୍ନା ଘର ଗୋଟେ ଆଣ୍ଟି ଆଣି ଦେଇଥିଲେ ଗୋଟେ ଜିନିଷ। ତ ସତ କଥା ହେଲା, ଦେଇଥିଲେ ପାଇ ବୁଣିଥିଲେ ଦାଇ। ଯଦି ଆପଣମାନେ କାହାକୁ ଦେଇଥିବେ କିଛି, ତାହେଲେ ନିହାତି ଅନ୍ୟ ରୂପ ଭଗବାନ ତ ନିଜେ ଆସୁନାହାନ୍ତି, ଅନ୍ୟ ରୂପରେ ଆମ ପାଖକୁ ପଠେଇଥାନ୍ତି। ସେଇଟା ହେଲା ସତ କଥା। ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ବି ଜଣେ ଜଣେ ଭଗବାନ, କାହିଁକି ନା ସେମାନଙ୍କୁ ହିଁ ତ ଭଗବାନ ପଠେଇଥାନ୍ତି। ଯଦି ଆମେ କାହାକୁ ସାହାଯ୍ୟ ନ କରିଥିବା, ଆମେ କାହାକୁ ଏ ମା ପାଖରେ ଭରସା ଏତେ କରୁଛି, ମୋତେ ତ ଏତେ କଷ୍ଟ ଦେଉଛି ଦେଉଛି। ଟିକେ ଭଗବାନ ତାକୁ ଟିକେ ଭଲରେ ତାର ଗୁଲୁଟାକୁ ଟିକେ ଶାନ୍ତ କର, ମୋ ପୁଅଟାକୁ ଶାନ୍ତ କର ମା। ସେ ଟିକେ ବି ଶୁଣୁନି କୋଉ କଥା। ଟିକେ କୋଉଟା କହିଲେ ମଧ୍ୟ ଛେଚିକିରି ବାଡ଼ଉଛି। ରାତି 1 ଯାଏଁ ଏମିତିକାର କାମ କରିଦେଉଛି। ନାଇଁ, ଏତେ ଦୁଷ୍ଟ ହେଉଛି ଯେ। ହଁ, ମିଆଉ। ତୁ ମାମାକୁ ବାଡ଼େଇଲୁ, ମାମାର ଗୋଡ଼ ମାଡ଼ ହେଇଗଲା। ତୁ ମାମାକୁ ବାଡ଼େଇଲୁ। ଯାଉଛି ଗୁଲୁ ବାବାକୁ ଡାକିବି, ନଖଟା ବାଇକି କାଟି ଦେଇକିରି ଯିବେ, ନହେଲେ ଦିନ ସାରା ସେ ନଖଟା ଯଦି ବାଜିବ ତ ନା ମୁଁ ସହିପାରିବିନି କେମିତି। କି କଷ୍ଟରେ ଭଗବାନ, କ'ଣ କରିବି? ମା ସବୁ ନାଗି ଯାଇଛି, ମୁଁ ତାକୁ ବିଲକୁଲ କାଟି ପାରିବିନି। ଯାଉଛି ଗୁଲୁ ବାବୁ ଡାକିଲା, ଗାଈଟି କାଟିଦେବେ। ପୁରା ମାଉଁସ। ତ ସେଥିପାଇଁ କି ସାଙ୍ଗମାନେ, ସମସ୍ତଙ୍କୁ ସମସ୍ତେ ଦିଅନ୍ତୁ, ସପୋର୍ଟ କରନ୍ତୁ। ଯିଏ ଯାହା ବି ଭାଗ୍ୟରେ ଅଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ନା ଆମକୁ ବି ଭଗବାନ କୋଉ ରୂପରେ ବି ସାହାଯ୍ୟ କରିବେ। ତ ମୋ ହାତରେ ବି ଅଛି ମଞ୍ଜା କଦଳୀ। କେଉଁଠୁ ଆସିଲା ଏଗୁଡ଼ା କହିଲେ? ଏଗୁଡ଼ାକ ଆସିଲା ଆମ ଆଣ୍ଟି ଜଣେ ଦେଲେ। ତାଙ୍କୁ ମୁଁ ଆମ ଘରେ ଯାହା ବି ଟିକେ ସଜନା ହଉ, ସଜନା ଶାଗ କି ମୁଁ ଗାଁରୁ କ'ଣ ଜିନିଷ ଟିକେ ଆଣିଥିବି କି ପିଜୁଳି ହଉ କି କ'ଣ ହଉ, ଟିକେ ମୁଁ ତ ଗଛ ଭଡ଼ା ଘରେ ରହୁଛି, ଲଗେଇଛି, ମୁଁ ବି ଟିକେ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦିଏ। ସଜନା ତ ବିକିଲେ ବହୁତ, ମାନେ ବିକିଲେ ମାନେ ପଇସା ହେବ, ଆଉ ବିକିଲେ ବି ବହୁତ ପଇସା ହେବ, କାହିଁକିନା ରେଟ୍ ନା ଅଧିକା ରେଟ୍ ଅଛି ସଜନା ତ। କିନ୍ତୁ ମୁଁ ସମସ୍ତଙ୍କୁ ବାଣ୍ଟିକି ଦିଏ, କାହିଁକିନା ସେତିକି ବାଣ୍ଟିକି ଦେଲେ ମୋତେ ବି ସମସ୍ତେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ସମସ୍ତେ ଖାଆନ୍ତୁ କହିକି ମୁଁ ସମସ୍ତଙ୍କୁ ବାଣ୍ଟି ଦିଏ। ଆଉ ସବୁ ଗଛେ ଗଛେ ସଜନା ତିନି ଚାରିଟା ଗଛ ଅଛି, କ'ଣ ମୁଁ ଏକା ଖାଉଛି କି? ସମସ୍ତଙ୍କୁ ବାଣ୍ଟିକି ଦେଉଛି ଆଉ ମୋତେ ବି ସମସ୍ତେ ଦେଉଛନ୍ତି। ତ ସମସ୍ତଙ୍କୁ thank you so much aunty, ମୋ ଭିଡ଼ିଓ ଦେଖୁଥିବେ। ତ ସମସ୍ତଙ୍କୁ ଆମେ ଯଦି ବାଣ୍ଟି କୁଣ୍ଟିକିରି ସବୁ ଜିନିଷ ନିଜେ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ଖାଇବା, ସେଇଥିରେ ସ୍ୱାଦ ଆଉ ଟିକେ ବଢ଼ିଯାଏ। ତ ସେଥିପାଇଁ ବୋଲି ସମସ୍ତେ ଯଦି ବି କିଛି କାହାକୁ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ନିହାତି କାହାଠୁ ସାହାଯ୍ୟ ପାଇବା। ତା ମାନେ ନୁହଁ ଯେ ଆମେ କାହାକୁ ଦେଉଛନ୍ତି ଆମେ କାହାଠୁ କିଛି ପାଇବା। ସେଇମାନେ ଯେଉଁମାନେ ଦେବା ଲୋକ, ସେମାନେ ସବୁବେଳେ ଦେବେ ହିଁ ଦେବେ, ସାହାଯ୍ୟ କରିବେ। ଆଉ କିଛି ଜିନିଷ ଦେବାରେ ମଜା ଥାଏ, ଖାଇବାଠୁ କମ୍ ଦେବାରେ ମଜା ଥାଏ। ତ ସେଥିପାଇଁ କି ଚାଲନ୍ତୁ। ହଁ, ତେଙ୍ଗେ ତେଙ୍ଗେ କରୁଛି ମୋ ଗୁଲୁ ବାବା, ଟିକେ ତେଙ୍ଗେ ତେଙ୍ଗେ କରୁଛି, ତେଙ୍ଗେ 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 ଏମିତି କହୁଛି। ଚାଲନ୍ତୁ। ପଡ଼େ ନା, ପଡ଼ିଲେ ମାଡ଼ ହେଇଯିବ। ତ ଚାଲ, ଆକୁ ମୁଁ ଧୋଇ ଦେଇଛି। କାଲିକି ମଞ୍ଜା ତରକାରୀ ହେବ, ଆପଣମାନେ ଦେଖିବେ କାଲିକି ମଞ୍ଜା ତରକାରୀ ହେବ। ନାଇଁ, ଚାଲ ବାବା, ଫ୍ରିଜ୍ ରଖିଦା ଚାଲ। ତ ଚାଲନ୍ତୁ, କଦଳୀ ଦୁଇଟା ଆଉ ମଞ୍ଜା ଟିକେ ଦେଇ ଦେଇଛନ୍ତି। କାଲିକି ମଞ୍ଜା ତରକାରୀ ହେବ, ଆପଣମାନେ ବି ଦେଖିବେ ଟିକେ। ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଗୁଲୁ ମାମାକୁ ଟିକେ ଭାତ ଖୁଆଇବା, ସନ୍ଧ୍ୟା ହେଇଯିବ। ଆଉ ଚାହା ତ ମୁଁ ଛାଡ଼ି ଦେଇଛି, ଚାହା ପିଇନି, ଜାଣିଛନ୍ତି, ମେଡ଼ିସିନ ଖାଉଛି। ଆଉ କ'ଣ ମଞ୍ଜା ରଖିଦେ, ରଖିଦେ ମାମା, ରଖିଦେ ଦେ। ଅଁଳା ଖାଇବା କି କ'ଣ ମୁଁ ନିଜେ ବି ବୁଝିପାରୁନି, ନିଜେ ବି ବୁଝିପାରୁନି। ଛାତି କଟା ପୁରା ଭଲ ଯାଉଛି, ପୁଣି କାଟୁଛି କ'ଣ? ମାନେ ଏବେ ପର୍ଯ୍ୟନ୍ତ ପୁରା ଭଲ ଥିଲା, ଏବେ କାଟୁଛି ପୁଣି। ଅଁଳା, ଅଁଳା ଯଦି ଖାଇବେ ଚୁଟି ବଢ଼ିବ ହେଲା। ତାହେଲେ ଅଁଳା ନିଅନ୍ତୁ, ଖାଆନ୍ତୁ, ଚୁଟି ବଢ଼େଇବ। ଏଇ ଜିନିଷଟା ପୁରା ପରଫେକ୍ଟ। ତ ଏଇ ଗୋଟିଏ ଜିନିଷକୁ ଚୁଟି ବଢ଼େଇବ, ବହୁତ ବଢ଼ିଆ। ଆକୁ ସାମ୍ପୁ ବି ବନେଇ ପାରିବେ, କଞ୍ଚାରେ ଖାଇପାରିବେ, ତେଲ ବି ବନେଇ ପାରିବେ। ତ ଏଇ ଗୋଟିଏ ଜିନିଷରେ ବହୁତ ବଢ଼ିଆ ଭିଟାମିନ୍ ଥାଏ, ସେଥିପାଇଁ ନିହାତି ଖାଆନ୍ତୁ। ଓ ଖାଉଛି ରାମ୍ପିକିରି, ପାଟି ପାଟି ଆମ୍ପିକିରି ଆମ୍ପିକିରି ଖାଉଛି। କଥା ପିଲାର। ତରକାରୀ ଅଳ୍ପ ଟିକେ ଭଜା ଅଛି, ତ ଟିକେ ଭେଣ୍ଡି ଭଜା ଅଳ୍ପ ଟିକେ ଅଛି ଆଉ ଟମାଟୋ ଭଜା ଟିକେ ଅଛି। ସେଥିପାଇଁ ମୁଁ ଭାବିଲି କି ଏବେ ଟିକେ ମୁଁ ସୋୟାବିନ୍ ଭାଜିଦେବି। ସେଥିପାଇଁ ସୋୟାବିନ୍ ଟିକେ ବତୁରେଇକି ରଖିଥିଲି ଆଉ ତେଲ ଟିକେ ସୋରିଷ ଦେଇକି ଟିକେ ମୁଁ ଭାଜି ଦେଉଛି ଏବେ ସୋୟାବିନ୍କୁ। ତ ଆଜି ଆଳୁ ବି ନାହିଁ, ସେଥିପାଇଁ ବୋଲି ମୁଁ ଖାଲି ଏମିତି ଭାଜି ଦେଉଛି। ଆଳୁ ଟିକେ ଥିଲେ ପକେଇକି ଭାଜି ଦେଇଥାନ୍ତି। ଆଉ ଆମେ ଦୁଇ ଜଣ ତ ଅଛୁ, କ'ଣ ଅଛି, ଟିକେ ଭଜା ହେଇଗଲେ ଚଳିଯିବ। ସେଥିପାଇଁ ମୁଁ ଟିକେ ଗରମ ପାଣିରେ ବତୁରେଇ, ଥଣ୍ଡା ପାଣିରେ ବତୁରେଇ ଦେଇଥିଲି। ଟିକେ ଭାଜିଦେବି, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଟିକେ ଭାଜିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା ଭାଜିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇକି ଜୁକୁଜୁକା କରି ଭାଜିଦେବା। ଗୁଲୁ ମାମା ଟିକେ ଖୁଆଇବେ, 8 ରାତି ହେଲାଣି। ଗୁଲୁ ମାମା ଏଇଟା ଦେଖିକିରି ତାର ତ କାମ ତ ଦୁନିଆ କାମ ଗୁଲୁର। ହେଇଠି ଦେଖନ୍ତୁ, ଟିକେ ଦେଖୁଛି ସେଇଠି। ଗୁଲୁ ବାବା ଆସିନାହାନ୍ତି, 8ଟା ପରେ ହେଲାଣି, ଆସିଲେ ଖାଇବୁ ଆମେ। ଆଉ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦିଏ। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇକିରି ମୁଁ ଟିକେ ଭାଜିଦେଲି। ତ ଟିକେ ପାଣି ଦେଇଦେବା, ଟିକେ ଭାଜିଦେବା, ଖାଇଦେବା ଭାତ। ଆଉ ଯାହା ବି ଥିଲେ ଆମେ ଚଳିଯିବ, ଆପଣମାନେ ବି ସେମିତି। ତ ସାଙ୍ଗମାନେ, ଏବେ ହେଇଗଲାଣି 9:30, 9:30, 9:20 ହେଇଗଲା ନା କେତେ ହେବ, 9:15 ହେଲା। ତା ଭିତରେ ବୁଲୁ ବାବା ଟିକେ ଆସିଯାଇଛନ୍ତି। ଆଉ ଦେଖୁଥିବେ ଏମିତି ସବୁ ମୋ ବୁଲୁ କେମିତି ରହୁଛି। ମୋ ପାଇଁ ଟିକେ ରୁଟି ତରକାରୀ ଆଣିଛନ୍ତି, ତା ପାଖରେ ପାଖରେ ରହୁଛି ଖାଲି ଢାଳିବା ପାଇଁ ତାକୁ ବୁଲୁ। ଆଉ ବୁଲୁ ବାବା ଭାତ ବାଢ଼ୁଛନ୍ତି, ମୋ ପାଇଁ ରୁଟି ଆଣିଛନ୍ତି, ଖାଇବି। ଆଉ ଟିକେ ସୋୟାବିନ୍ ତ ଭାଜି ଦେଇଯିବା, ଆଉ ଟିକେ ଭେଣ୍ଡି ଭଜା ସକାଳୁ ଅଛି, ଟମାଟୋ ଭଜା ଅଛି, ମୋ ପାଇଁ ଟିକେ ରୁଟି ଆଣି ଦେଖେ। ଢଳିଗଲା ରୁଦ୍ର, ଏମିତି କାଣା ହଉଛୁ ରେ? ଦେଖନ୍ତୁ, ସେ ଢାଳେ ଢାଳେ ହେଉଛି। ତ ଆଉ ଗୋଟେ କଥା ଜାଣିଛନ୍ତି, ଆଜି ବହୁତ ଟେନସନ୍ କଥା ହେଇଛି କି ବହୁତ ବଡ଼ ଟେନସନ୍। ଭଡ଼ା ଘରେ ରହିଲେ ଏମିତି ଅବସ୍ଥା ରହିବାକୁ ପଡ଼ୁଛି। ମାନେ ବର୍ଷା ପାଣି ଜୋରରେ ପୁରା ସବୁଆଡ଼େ ପୁରା ଜୋର ଜୋର ବର୍ଷା ହେଲା ଦିନ ତ ଜାଣିଛନ୍ତି, ତ ସବୁଆଡ଼େ ପାଣି ଯାଇଛି। ମାନେ ଘର ପାଖକୁ ଏଇ ବାଡ଼ଟା ଦେଖୁଛନ୍ତି, ଏଇ ବାଡ଼ର ପାଖକୁ ବି ପାଣି ଯାଇଛି। ତ ବାଥରୁମ୍ର ପାଣି ହିଁ ଯାଉନି, ପାଣି ଯାଉନି, ଲାଟ୍ରିନ୍ ପାଣି ଯାଉନି, ତାହେଲେ ଆମେ ଚଳିବୁ କେମିତି? ଏମିତି ପ୍ରକାର ପାଣି ଯାଉନି। ଆଜି ଏଇ ପ୍ରକାର ସିଚୁଏସନ୍। ମା ମଙ୍ଗଳାଙ୍କ ଦୟାରୁ କାଲିକି ଯେମିତି ଖରା ହେବ, ଖରା ହେଲେ ଯାଇକିରି ଟିକେ ପାଣିଟା ଶୁଖିବ। ତ ନହେଲେ ଆମେ କ'ଣ କରିବୁ? ଏମିତି ଭଡ଼ା ଘରେ ରହିକିରି କେତେ କଦର୍ଯ୍ୟ କେମିତି। ତ ଏମିତି ପ୍ରକାର ଆଜି ଟେନସନ୍, ବାଥରୁମ୍ ପାଣି ହିଁ ଯାଉନି, ସବୁଆଡ଼େ ପାଣି ପୁରା ଫୁଲ୍ ସବୁଆଡ଼େ। ଆହୁରି ବେଙ୍ଗ ବୋବାଉଛି। ବର୍ଷା ହେବ ନା କ'ଣ ରାତିରେ? ଯଦି ବର୍ଷା ହେବ, ତାହେଲେ ଆମର ହାଲତ ଢିଲା, ଘରକୁ ବି ପାଣି ପଳେଇ ଆସୁଛି। ଘରେ ହେଲା ଏମିତି ଆମେ ଅବସ୍ଥାରେ ରହୁଛୁ, କ'ଣ କରିବା? ତ ଚାଲନ୍ତୁ, ବୁଲୁ ବାବା ଭାତ ଆଣିଲି ଆଉ ରୁଟି। ତମେ ରୁଟି ଖାଇବ ଆଜ୍ଞା? ତାଙ୍କେ ବି ରୁଟି ଖାଇବି ନା କ'ଣ ଆଣୁଛନ୍ତି ଟିକେ ତାଙ୍କର ସବୁ। ଚାଲନ୍ତୁ ତାହେଲେ, ଆସନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ଆଉ କ'ଣ କରିବା ସାଙ୍ଗମାନେ କୁହନ୍ତୁ? ତ ଖାଇବାକୁ ଖାଇବୁ ଟିକେ ଯେ ମେନ୍ କଥା ବାଥରୁମ୍ର ପାଣି ନ ଗଲେ କେମିତି କ'ଣ ଚଳିବୁ ଆମେ ଛୁଆଟାକୁ ଧରିକିରି? ସବୁ କଥା ଯେଉଁ କହୁନାହାନ୍ତି, ଖାଇସାରିଲା ପରେ ତ ଯେଉଁ କଥା, ଖାଇସାରିଲା ଖାଇବା ଗୋଟେ ଖାଇବା ସିନା ପଛରେ ଥାଉ, କିନ୍ତୁ ବାଥରୁମ୍ ପାଣିଟା ମାନେ ଯେଉଁ ଯାଉନି, ଲାଟ୍ରିନ୍ଟା ଘରେ ଥାଉ, ସବୁ କଥା ପଛରେ ସବୁ, ଆଗେ ଘର କଲା ଲାଟ୍ରିନ୍ଟା ଆଗେ। ତ ସେଇଭଳିଆ ଗୋଟେ କାମ। କ'ଣ କରିବା ସାଙ୍ଗ ମାନେ, ଭାଇ ଭଉଣୀ ମାନେ, କ'ଣ କରିବା? ଏମିତି ଭଡ଼ା ଘରେ ରହିଛି ଯେ କେଉଁ ପ୍ରକାର କଦର୍ଯ୍ୟ। ଏମିତି କେମିତି ଦେଖନ୍ତୁ, କେମିତି ତାକୁ ଯଦି କହିବ ତତେ ମୁଣ୍ଡ ବାଡ଼େଇ କାନ୍ଦିବ। ଢଳିଗଲା ରୁଦ୍ର, ତତେ ଛେଚିକି ବାଡ଼େଇବି। ହାତ ମୁଣ୍ଡିଆ ମାରି ଦେଇଲୁ, ମୁଣ୍ଡିଆ ମାରେ। ହାତ ପରା ସେଟା ଖାଇବା ଜିନିଷ ପରା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। କିଏ କ'ଣ କହିବ? ମାନେ 12:30 ହେଲାଣି, ମୁଁ ଟିକେ ଲାଇଭ୍ରେ କଥା ହେଉଥିଲି। 12:30 ହେଲାଣି, ସେ ପୁଅ ଶୋଉନି ବୋଲି ମୁଁ ଲାଇଭ୍ରେ ତ ରାତିରେ ବେଶୀ ଯାଏନି, କିନ୍ତୁ ଟିକେ ବୁଲୁ ପାଇଁ ହିଁ ତ ଯିବାକୁ ପଡ଼ୁଛି। ଟିକେ ତାରି ପାଇଁ ଟିକେ ସପୋର୍ଟ ଦରକାର, ସମସ୍ତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ରାତି 12ଟା ହେବାକୁ ହେଲାଣି, ସେ ଟିକେ ଶୋଇନି। ମୁଁ ଟିକେ ମେଡ଼ିସିନ ଖାଇଲି, ଟିକେ ଅଁଳା ଖାଉଛି। ଦେଖନ୍ତୁ, ରାତି 12ଟା ପାଖେଇଲାଣି। ଗୁଲୁ ବାବା ତ ନିଦ ପୁରା ପ୍ରବଳ, ଆଉ ସେ ଗୁଲୁ ମାମାକୁ ଟିକେ ନିଦ ନାହିଁ ବି କିଛି ନାହିଁ। ତ କ'ଣ କରିବା ସାଙ୍ଗମାନେ? ଆଉ ସବୁ କାମ ସରିଗଲାଣି, ସବୁ କାମ ପୁରା ରେଡ଼ି ହେଇଗଲାଣି, କିନ୍ତୁ ସତ ଦୁଃଖର କଥା କି ସେ ପାଣି ଘର ସାରା ପୁରା ହେଇଯାଇଛି, ଘର ସାରା ସବୁଆଡ଼େ ପାଣି ହେଇଯାଇଛି, ବାଥରୁମ୍ ପାଣିଟା ଯାଉନି। ତ ଆମେ ଏଇ ପ୍ରକାର ସିଚୁଏସନ୍ରେ ଅଛୁ, କ'ଣ କରିବା? ମଙ୍ଗଳାଙ୍କର ଖରା ହେଲେ ଟିକେ ବର୍ଷା ଟିକେ ଛାଡ଼ିଲେ ବାଥରୁମ୍ ପାଣି, ଲାଟ୍ରିନ୍ ପାଣି ଟିକେ ଜମା ହେଇଯାଉଛି। କ'ଣ କରିବ ଭଗବାନ? ଏମିତି ଘରେ ମାନେ ଏମିତି ସିଚୁଏସନ୍ରେ ଆମେ ବାହାର ପଟୁ ପାଣି ନା, ବାହାର ପଟୁ ପୁରା ସବୁଆଡ଼େ ପାଣି ହେଇଯାଇଛି, ପାଣି ଟୋଟାଲି ଘର ଭିତରେ ରହିଯାଉଛି ବାଥରୁମ୍ ପାଣି। ତ କେମିତି କ'ଣ ହେବ? ଭଗବାନଙ୍କ ଯୋଗୁରୁ, ଭଗବାନଙ୍କ ଆଶୀର୍ବାଦ ଥିଲେ ନା ଖରା ଟିକେ ହେଲେ ଟିକେ ଯାଇକି ପାଣିଟା ଶୁଖିଦିଅନ୍ତା, କିନ୍ତୁ କ'ଣ ହେବ କେଜାଣି, ବାଥରୁମ୍ ପାଣିଟା ଯେମିତି ଯାଉ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଜିର ବ୍ଲଗ୍ ତ ଏମିତି ଥିଲା, ଟିକେ ଯଦି କିଛି ଭୁଲ ହେଇଥିବ କ୍ଷମା କରିବା। ମୋ ମାଆଙ୍କ ପାଖରେ ଦୀପ ଯାଉଛି, ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଏବେ ଟିକେ ଗୁଲୁ ମାମାକୁ ଶୋଇବାକୁ ଯିବା, ମୁଁ ତ ମେଡ଼ିସିନ ଖାଇବି, ଟିକେ ରେଷ୍ଟ କରିବି। Thank you so much, ଜୟ ଜଗନ୍ନାଥ। ଏବେ ରହୁଛି, ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ପୁରା ଭିଡ଼ିଓକୁ ଦେଖିଥିବାରୁ ଜୟ ଜଗନ୍ନାଥ, ଆଉ ପୁରା ଭିଡ଼ିଓ ଦେଖିଥିବାରୁ thank you so much. ଏବେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗୁଡ଼୍ ନାଇଟ୍। ଆଉ ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ କମେଣ୍ଟ ଗୋଟେ ଦେବେ। Thank you.